ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ମହାରାଷ୍ଟ୍ର ମହାନାଟକର ମହାରାୟ, ସବୁ ପକ୍ଷକୁ ନୋଟିସ୍ ଜାରି କଲେ ସୁପ୍ରିମକୋର୍ଟ। କେନ୍ଦ୍ର ସରକାରକୁ ମାଗିଲେ ଦସ୍ତାବିଜ। ଆସନ୍ତାକାଲି 10:30ରେ ପରବର୍ତ୍ତୀ ଶୁଣାଣି। ବରଗଡ଼ରେ ଧାନ କିଣାକୁ ନେଇ ପୁଣି ବିବାଦ। ମନ୍ତ୍ରୀଙ୍କ ପ୍ରତିଶ୍ରୁତି ସତ୍ତ୍ୱେ ଟୋକନ ଓ ଏସ୍ଏମ୍ଏସ୍ ଜରିଆରେ ଧାନ କିଣିବାକୁ ଅଧିକାରୀଙ୍କ ସୂଚନା। ତେଜିଲା ଚାଷୀ ଅସନ୍ତୋଷ। ଭୁବନେଶ୍ୱର ଇସ୍କନ ମନ୍ଦିରରେ କର୍ମଚାରୀଙ୍କ ସନ୍ଦେହଜନକ ମୃତ୍ୟୁ। ବାଥରୁମ୍ରେ ରସି ଲଗାଇ ବୃଦ୍ଧଙ୍କ ଆତ୍ମହତ୍ୟା। ମୃତଦେହ ଉଦ୍ଧାର କରି ତଦନ୍ତ କରୁଛି ନୟାପଲ୍ଲୀ ପୋଲିସ। ରାୟଗଡ଼ା ପୋଲିସର ଅପରେସନ ଗ୍ରୀନ୍ ହଣ୍ଟ। ଚନ୍ଦ୍ରପୁର ବ୍ଲକର ବିଭିନ୍ନ ଗାଁରେ ଚଢ଼ାଉ କରି 81 ଏକର ଗଞ୍ଜେଇ ଚାଷ ନଷ୍ଟ କଲା ପୋଲିସ। ଆନୁମାନିକ ମୂଲ୍ୟ 15 କୋଟି। ଏବଂ ଟିମ୍ ଇଣ୍ଡିଆର ଗୋଲାପୀ ବିଜୟ। ଇଡେନ୍ ଟେଷ୍ଟରେ ବାଂଲାଦେଶରୁ ଇନିଂସ ଓ 46 ରନ୍ରେ ହରାଇଲା ଭାରତ। ଇଶାନ୍ତ ଓ ଉମେଶ ଯାଦବଙ୍କ ଦମଦାର ବୋଲିଂ।